ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଅଶରଣ ଶରଣ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଚଙ୍କଡ଼ବାସିନୀ ମା ଶରଣଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, କେବେ ବି କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଯତିଆ ଆପଣମାନଙ୍କର ଏ ଦାସ ପ୍ରତି ଅନୁଗ୍ରହ ହେଉଥାଏ ଆଉ ଶୁଣିବାକୁ ଭଲ ଲାଗେ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଟିକେ କରୁଥିବେ। କେତେବେଳେ ଏ ଅଧମ ଭୁଲ କରିଦେଇଥାଇପାରେ, ଆପଣମାନେ ଦୟାକରି ଟିକେ କ୍ଷମା ଦେଉଥିବେ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ନାରଦ ମର୍ଯ୍ୟାଦା ପୁରୁଷ ରାମଙ୍କୁ ଦେଖା କରି ଚାଲି ଆସିଥିଲେ। କାହିଁକିନା ଦେବତାମାନେ ଥିଲେ, ସବୁ ଦେବତାମାନେ ଆସି ରାମନାରାୟଣଙ୍କୁ ଦର୍ଶନ କଲେ। ସେହି ସମୟରେ ନାରଦ ଯାଇକି ଦର୍ଶନ କରିବା ପରେ ଚାଲି ଆସିଥିଲେ। ତାପରେ ଆଜି ରାମନାରାୟଣଙ୍କୁ ଦର୍ଶନ କରି କ'ଣ ବର ମାଗିଲେ ନାରଦ, ଆପଣମାନେ ଶୁଣିବେ। ଆଜି ବହୁତ ଭଲ ଅଧ୍ୟାୟ, ଭଲ କଥା। ତେଣୁ ଆପଣମାନଙ୍କୁ ଏହି ଅନୁରୋଧ ରହିଲା। ହେଇ ସେ ପ୍ରଭୁ ବିଲ କଉଁ ଯାଇ, ପୁନି ନ ବହନି ଅସ ଅବସରୁ I. Shriram ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ୟହ ବିଚାରି ନାରଦ କର ବୀଣା, ଗଏ କହି ପ୍ରଭୁ ସୁଖ ସୁଖ ଆସୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ନାରଦ ଚିନ୍ତା କଲେ, ଯାଇ ଭକ୍ତବତ୍ସଳ ପ୍ରଭୁଙ୍କୁ ଟିକେ ଦର୍ଶନ କରେ। କାଲି ତ କିଛି କଥା ହେଇପାରିନଥିଲା, ଆଜି ଟିକେ ଯାଉଛି ଦର୍ଶନ କରେ। ଏପରି ଅବସର ଆଉ ମିଳି ନପାରେ, ଏଭଳିଆ ଆଉ ନିରୋଳା ବି ଜୀବନ କାଳ ଭିତରେ ମିଳି ନପାରେ। ବର୍ତ୍ତମାନ ପ୍ରଭୁ ସୀତାକୁ ଖୋଜୁଛନ୍ତି, ନିରୋଳା ଅଛନ୍ତି। ଏପରି ଭାବି ହାତରେ ବୀଣା ଯନ୍ତ୍ର ଧରି ପ୍ରଭୁ ଯେଉଁଠାରେ ସୁଖରେ ବସିଥିଲେ, ନାରଦ ସେଠାକୁ ଚାଲି ଚାଲିକା ରାମଗାନ କରି କରିକା ଗଲେ।
ଗାବତ ରାମଚରିତ ମୃଦୁ ବାଣୀ, ପ୍ରେମ ସହିତ ବହୁ ଭାତି ବଖାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କରତ ଦଣ୍ଡବତ ଲିଏ ଉଠାଇ, ରାଖେ ବହୁତ ବାର ଉର ଉର ଲାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ପ୍ରେମର ସହିତ ନାନା ଭାବରେ ଶ୍ରୀରାମଚରିତ ବର୍ଣ୍ଣନା କରିବା ଛଳରେ କୋମଳ ମଧୁର କଣ୍ଠରେ ରାମ ନାମ ଗାନ କରି କରି ସେଠାରେ ଆସି ପହଞ୍ଚିଗଲେ। ସେ ଦଣ୍ଡବତ ପ୍ରଣାମ କରନ୍ତେ ଶ୍ରୀରାମ ତାଙ୍କୁ ଉଠାଇ ନେଇ ଆଦରରେ ବହୁ ସମୟ ପର୍ଯ୍ୟନ୍ତ ହୃଦୟରେ ଲଗାଇକି ରଖିଲେ। କି ଅପୂର୍ବ ମିଳନ! ସ୍ୱାଗତ ପୁଛି ନିକଟେ ବୈଠାରେ, ଲଛମନ ସାଦର ଚରଣ ପଖାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ କୁଶଳ ପ୍ରଶ୍ନ କରି ତାଙ୍କୁ ପାଖରେ ନେଇକି ବସେଇଲେ। ଲକ୍ଷ୍ମଣ ଯାଇ ବଡ଼ ଆଦରରେ ତାଙ୍କର ଚରଣ ଧୋଇଦେଲେ। ନାନା ବିଧି ବିନତି କରି ପ୍ରଭୁ ପ୍ରସନ୍ନ ଜିଅ ଜିଅ ଜାନି। ନାରଦ ବୋଲେ ବଚନ ତବ ଯୋରି, ସରୁ ହୁଅ ସରୁ ହୁଅ ପାନି। ସିଆବର ରାମଚନ୍ଦ୍ର ଶଙ୍କର ହରି ଓମ୍। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରଭୁ ପ୍ରସନ୍ନ ଅଛନ୍ତି ଜାଣି ନାରଦ ବହୁ ପ୍ରକାରେ ବିନୟ ପ୍ରକାଶ କରି ଯୋଡ଼ହସ୍ତ ପୂର୍ବକ ହାତ ଯୋଡ଼ି କହିଲେ, ହେ ପ୍ରଭୁ, କିଛି ମୁଁ କହିବାକୁ ଆସିଛି। ସୁନହୁ ଦାର ସହଜ ରଘୁନାୟକ, ସୁନ୍ଦର ଗମ ସୁଗମ ବରଦାୟକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଦେହୁ ଏକୁ ବର ମାଗଉଁ ସ୍ୱାମୀ, କଦ୍ୟପି ଜାନତ ଅନ୍ତରଯାମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ଅନ୍ତର୍ଯାମୀ, ହେ ସ୍ୱଭାବତ ଉଦାର ଶ୍ରୀ ରଘୁନାଥ, ଟିକେ ଦୟାକରି ଶୁଣନ୍ତୁ। ଆପଣ ହେଉଛନ୍ତି ସୁନ୍ଦର ଅଗମ ସୁଗମ ବରପ୍ରଦାୟକ। ହେ ସ୍ୱାମୀ, ହେ ଅନ୍ତର୍ଯାମୀ, ଯଦ୍ୟପି ଆପଣ ଅନ୍ତର୍ଯାମୀ ହୋଇଥିବାରୁ ସବୁ ଜାଣନ୍ତି, ତଥାପି ମୁଁ ଗୋଟିଏ ବର ମାଗୁଛି, ମୋତେ ତାହା ଆନନ୍ଦରେ ପ୍ରଦାନ କରନ୍ତୁ। ଜାନଇ ମୁନି ବ୍ରହ୍ମ ମୋର ସୁହାଉ, ଜନସନ କବହୁ କି କରହୁଁ ଦୁରାହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କବନ ବସ୍ତୁ ଅସି ପ୍ରିୟ ମୋହି ଲାଗି, जो ମୁନି ବର ନ କହୁଁ ତୁମ୍ଭ ମାଗି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ କହିଲେ, ହେ ମୁନି, ତୁମେ ତ ମୋର ସ୍ୱଭାବ ଜାଣ। ମୁଁ କ'ଣ କେବେ ମୋ ଭକ୍ତଙ୍କ ଠାରୁ କିଛି ଲୁଚାଇ ରଖେ କି? ହେ ମୁନିବର, ମୋତେ କେଉଁ ବସ୍ତୁ ଏତେ ପ୍ରିୟ ଯେ ତୁମେ ତାହା ମାଗି ପାରିବ ନାହିଁ? ଯାହା ମାଗିବ ମୁଁ ଦେବି। ଜନ କହୁଁ କଛୁଅ ଦେୟ ନାହିଁ ମୋରେ, ଅସ ବିଶ୍ୱାସ ତଜହୁଁ ଜନୁ ଭୋରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତବ ନାରଦ ବୋଲେ ବୋଲେ ହରସାଇ, ଅସବର ମାଗହୁଁ କି କରହୁଁ ଢିଠାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଯଦ୍ୟପି ପ୍ରଭୁ କେ ନାମ ଅନେକା, ଶ୍ରୁତି କହ ଅଧିକ ଏକ ସେକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ରାମ ସକଲ ନାମ ତେ ଅଧିକା, ହଉନାଥ ଅଗ ଖଗ ଗନ ବଧିକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିଶ୍ୱାସ କର, ମୋର କୌଣସି ବସ୍ତୁ ଭକ୍ତଙ୍କ ନିମନ୍ତେ ଅଦେୟ ନୁହେଁ। ଏହି ବିଶ୍ୱାସ ଭୁଲରେ ବି ଛାଡ଼ ନାହିଁ। ଏହା ଶୁଣି ନାରଦ ଆନନ୍ଦରେ କହିଲେ, ମୁଁ ଧୃଷ୍ଟତା କରି ଏହି ମୋର ବର ମାଗୁଛି ଯେ ଯଦ୍ୟପି ପ୍ରଭୁଙ୍କର ଅନେକ ନାମ ରହିଛି ଏବଂ ଦେବଗଣ କହନ୍ତି ଯେ ସେସବୁ ନାମ ଏକକୁ ବଳି ଆରେକ, ତଥାପି ହେ ନାଥ, ମୋର ମାଗୁଣି ଏହିକି ଯେ ରାମ ନାମ ଅନ୍ୟ ସବୁ ନାମଠାରୁ ବଡ଼ ଓ ପ୍ରଭାବଶାଳୀ ହୋଇଯାଉ ତଥା ପାପରୂପୀ ପକ୍ଷୀମାନଙ୍କ ପାଇଁ ବ୍ୟାଧ ସମାନ ହୋଇଯାଉ। ରାକା ରଜନୀ ଭଗତି ତବ ରାମ ନାମ ସୋଇ ସୋମ, ଅପର ନାମ ଉତଗନ ବିମଲ, ବସଉଁ ଭଗତ ଉର ବୋମ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓମ୍। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏବମସ୍ତୁ କହି ଆପଣଙ୍କ ଭକ୍ତି ରୂପୀ ପୂର୍ଣ୍ଣିମା ରାତ୍ରିରେ ଭକ୍ତମାନଙ୍କର ହୃଦୟ ରୂପୀ ନିର୍ମଳ ଆକାଶରେ ରାମ ନାମ ପୂର୍ଣ୍ଣଚନ୍ଦ୍ର ହୋଇଯାଉ ଏବଂ ଅନ୍ୟ ସବୁ ନାମ ତାରା ହୋଇ ନିବାସ କରନ୍ତୁ, ଏତିକି ମୋର ମାଗୁଣି। ହେୟମସ୍ତୁ ମୁନି ସନକ ହେଉ କୃପା ସିନ୍ଧୁ ରଘୁନାଥ, ତବ ନାରଦ ମନୋହର ସତୀ ପ୍ରଭୁ ପଦ ନାୟ ମାଥ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓମ୍। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କୃପାସାଗର ଶ୍ରୀ ରଘୁନାଥ ମୁନିକୁ ଏବମସ୍ତୁ, ତାହା ହିଁ ହେଉ ବୋଲି କହିଲେ। ନାରଦ ଅତ୍ୟନ୍ତ ହର୍ଷିତ ହୋଇ ପ୍ରଭୁଙ୍କ ଚରଣରେ ମଥାଲୋଟା ପ୍ରଣାମ କରି ଆନନ୍ଦ ହେଇଗଲେ। ଅତି ପ୍ରସନ୍ନ ରଘୁନାଥ ଜାନି, ପୁନି ନାରଦ ବୋଲେ ମୃଦୁ ମୃଦୁ ବାଣୀ। ରାମ କଭଇ ପ୍ରେରେ ନିଜ ମାୟା, ମୟୁ ମନି ଶୁନ ରଘୁରାୟା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତବ ବିଦାମେ ଉମେ ଚାହୁ କି ନା, ପ୍ରଭୁ କଇ କାରଣକ ରେ ନ ଦୀନା। ସୁନ ମୁନି ତୋହି କହ ସହରୋସା, ଭଜହି ଯେ ମୋହି ତହି ସକଲ ଭରେସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କରହୁଁ ସଦା ତିହ୍ନ କେ ରଖୱାରୀ, ଜିମି ବାଲକ ରାଖ ଇ ମହତାରୀ। ଗହ ଶିଶୁ ବତ୍ସ ଲହି ଧାଇ, ତହ ରାଖଇ ଜନ ନିଅର ଗାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀ ରଘୁନାଥ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ଜାଣି ନାରଦ ପୁଣି ଥରେ କୋମଳ ଭାବରେ ପଚାରିଲେ, ହେ ପ୍ରଭୁ ଶ୍ରୀରାମ, ହେ ରଘୁନାଥ, ଆପଣ ଯେତେବେଳେ ନିଜ ମାୟା ପ୍ରେରଣ କରି ମୋତେ ମୋହିତ କରିଦେଇଥିଲେ, ସେତେବେଳେ ତ ମୁଁ ବିବାହ କରିବାକୁ ଚାହୁଁଥିଲି। ହେ ପ୍ରଭୁ, ଆପଣ କାହିଁକି ମୋତେ ବିବାହ କରେଇଦେଲେ ନାହିଁ? ପ୍ରଭୁ କହିଲେ, ହେ ମୁନି, ମୁଁ ତୁମକୁ ଆନନ୍ଦର ସହିତ କହୁଛି ଯେ ଯେଉଁମାନେ ସକଳ ଆଶା ଭରସା ଛାଡ଼ିଦେଇ କେବଳ ମୋତେ ହିଁ ଭଜନ୍ତି, ମୁଁ ସେମାନଙ୍କୁ ମା ନିଜର ଶିଶୁ ସନ୍ତାନକୁ ରକ୍ଷା କଲା ପରି ରକ୍ଷା କରେ। ଶିଶୁପୁତ୍ର ଯେଉଁଠି ନିଆଁକୁ କିମ୍ବା ସାପକୁ ଧରିବାକୁ ଧାଇଁଯାଏ, ସେଠାରେ ମା ତାକୁ ହାତରେ ଓଗାଳି ରକ୍ଷା କରନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ ମର୍ଯ୍ୟାଦା ପୁରୁଷ ରାମ କେତେ ଗଭୀର କଥା କହୁଛନ୍ତି। ସେଇ ଶ୍ରୀମତୀ କନ୍ୟା ଅମ୍ବରୀଶଙ୍କ ଝିଅ, ସେଇ ବିଷୟରେ ନାରଦ ଆରମ୍ଭ କରୁଛନ୍ତି। ଆପଣମାନେ ମନ ଦେଇ ଶୁଣନ୍ତୁ। ପୌଳ ଭୟ ତେଇ ସୁତ ପର ପର ମାତା, ପ୍ରୀତି କରହି ନଇ ପାଛିଲି ବାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମୋରେ ପୋଢ଼ ତନୟ ସମ ସମ ଜ୍ଞାନୀ, ବାଲତ ସୁତ ସମ ଦାସ ମାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେହି ବାଳକ ବଡ଼ ହୋଇଗଲେ ମା ତାକୁ ସ୍ନେହ କରୁଥାନ୍ତି ସତ, କିନ୍ତୁ ଆଗ କଥା ଆଉ ରହେ ନାହିଁ ବା ରହିନଥାଏ। ସେଇ ବଢ଼ିଲା ପୁଅକୁ ଆଉ ମା ମାତୃପରାୟଣ ଶିଶୁକୁ ରକ୍ଷା କଲା ପରି ଆଉ ରକ୍ଷା କରନ୍ତି ନାହିଁ। ଜାଣିଲା ପୁଅ ବଡ଼ ହେଇଗଲାଣି, ସେ ବଳେ ବଳେ ସବୁ କରିବ। ନାରଦଙ୍କୁ ଏଇ କଥାଟା, ସେଇ ବିବାହ ସମୟର କଥା ପାଖକୁ ଯାଉଛି। ଶ୍ରୋତା ବନ୍ଧୁ, ମନ ଦେଇକି ଶୁଣନ୍ତୁ। କାରଣ ସେ ଆଉ ମା ଉପରେ ନିର୍ଭର ନ କରି ନିଜେ ନିଜକୁ ରକ୍ଷା କରେ। ଜ୍ଞାନୀ ହେଉଛି ବା ଜ୍ଞାନ ହେଉଛନ୍ତି ମୋର ପ୍ରୌଢ଼ ପୁତ୍ର, ବଢ଼ିଲା ପୁଅ ସମାନ, କିନ୍ତୁ ନିଜ ବଳରେ ଅଭିମାନ ରଖିନଥିବା ତୁମ ପରି ସେବକ ହେଉଛନ୍ତି ମୋର ଶିଶୁପୁତ୍ର ସମାନ। ନାରଦ ବୁଝେଇଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଯଦି ଏ ଦାସ ପ୍ରତି ସହାନୁଭୂତି ଥାଏ, ତାହେଲେ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଯଦି କିଛି ଭୁଲ ହେଉଥିବ, ମୋତେ ଟିକେ କ୍ଷମା କରୁଥିବେ। ଏ ଅନୁଷ୍ଠାନ ଆଗକୁ ଯାଉ, ଟିକେ ଦୟା କରୁଥିବେ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ଆଉ ଟିକେ ଲାଇକ୍ ଟିକେ କରୁଥିବେ। ସେଇ ରାମନାରାୟଣକୁ ମୋର ପ୍ରିୟ ଶ୍ରୋତା ବନ୍ଧୁ ତଥା ତାଙ୍କର ପରିବାର ବର୍ଗ ଏବଂ ସଚରାଚର ପୃଥିବୀର ଯେତେ ନରନାରୀ, ଭାଇ ଭଉଣୀ, ମାତୃସ୍ଥାନୀୟ ମୋର ଗୁରୁ ଗୁରୁଜନ ସମସ୍ତଙ୍କୁ ସେଇ ରାମନାରାୟଣ ଭଲରେ ରଖନ୍ତୁ, ଏତିକି ନିବେଦନ କରି, ସେଇ ରାମନାରାୟଣକୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ସେଇ ସଚ୍ଚିଦାନନ୍ଦ ଶରଣ ଶରଣ ସେଇ ସଚ୍ଚିଦାନନ୍ଦ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରି, ଏ ଦୁନିଆରେ ଯେତେ ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ସହିତ ଯେତେ ନରନାରୀ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।